ଗଲୁନି, ବାସ୍ ଗାଡ଼ି ପାର୍କିଂ କରିବା ପାଇଁ ନନା ହେରିକା ଯାଇଛନ୍ତି। ସେମାନେ ଗାଡ଼ି ପାର୍କିଂ କରିନା ଆସିଲା ପରେ ପଡ଼ିଆ ଠିକି ଯିବା, ବାଲିଯାତ୍ରା ପଡ଼ିଆ।
ଫାଇନାଲି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ ପାଖରେ।
ବାଲିଯାତ୍ରା ପଡ଼ିଆରେ ନାହିଁ।
Proud of our team, our team, proud of our team.
ଛାତି ଭିତରେ ପୁରେଇ ଦିଅ। ହଁ,
ଆମେ ଫାଇନାଲି ପହଞ୍ଚିଲୁ ବାରିପଦାରେ। ଫାଇନାଲି ମୁଁ ଗାଡ଼ି ଚଲେଇଥିଲି ଫାଷ୍ଟ କ୍ଲାସ୍ ଯାକ ଥକି
ମିଛ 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 କଥା ବିଲକୁଲ।
ହାତଟା କାଟୁଛି ଷ୍ଟିୟରିଂ ବୁଲେଇ ବୁଲେଇ। ଚାଲ, ନନା ତ ପାର୍କିଂ କରି ତ ଆସିଲେ ଯିବା ଆଡୁ ବାଲିଯାତ୍ରା ଦେଖି, ବାଲି ଯାତ୍ରା ଯିବା। ଚାଲ ଚାଲ।
କୋଉ ଜାଗା ଆସିଲେଣି? ପୁରା ବାଲିଯାତ୍ରା ପଡ଼ିଆକୁ ଆସିଲୁଣି, କିନ୍ତୁ ଏଠି ମୁଁ କହିଲି ମୋ ମୁଣ୍ଡଟା ବିନ୍ଧା ହଉଛି, ମତେ ଟିକେ ଚା ଦିଅ।
ଇଏ ବାଲିଯାତ୍ରା ପଡ଼ିଆ, ଏଇଟା ବାଲିଯାତ୍ରା।
ମେଡିସିନ ତ ଅଲରେଡି ଖାଇସାରିଲି, ଚା ପିଇବି, ତାପରେ ସେଠୁ ଯିବୁ ବୁଲିବା ପାଇଁ। ଆଜି କେତେ ଟାଇମ୍ ଲାଗିବ, ଆମେ କେତେ ରାତିରେ ଏଠୁ ବାହାରିବୁ ଘରକୁ କେଜାଣି, ତାର କିଛି ଠିକ ଠିକଣା ନାହିଁ। ଦେଖିବା।
କଣ ହଉଛି ଆଗକୁ ଦେଖିବେ ଆପଣ।
ଫୁଟି।
ସରିଲା, ଏବେ ଯିବୁ ବାଲିଯାତ୍ରା ପଡ଼ିଆକୁ ବୁଲିବା ପାଇଁ। ଚାଲ ସେଇଠିକି ଯିବା, କେତେ କଣ କିଣିବା।
କିଣିବା କଣ?
ମଥୁରା କେ ଖାଇବା।
ହଁ, ଏଇଟା ମୋ ନନା କହିଲା ଏଠି କୁଆଡ଼େ ମଥୁରା କେକ୍ ମିଳୁନି। ଚାଲ
ଏଟା ମଥୁରା ସିଙ୍ଗଡ଼ା ମିଳୁଛି, କେକ୍ ନାହିଁ। ଚାଲ ଯିବା, ଚାଲନ୍ତୁ ଯିବା।
ଚାଲ ଚାଲ।
ଜାଗାରେ ଆସିକି
ଫାଷ୍ଟ ମାନେ ଆମେ ଟୋଟାଲି ଏଣ୍ଟ୍ରି କରିନୁ ବାଲିଯାତ୍ରା, କିଣାକୁଣି ଷ୍ଟାର୍ଟ ହେଇସାରିଲାନି।
ଆରମ୍ଭ ହେଇଗଲା।
ଦେଖି ପାରୁଥିବେ।
ନାହିଁ,
ହଉ ଚାଲ, ଯାଅ, ବଞ୍ଚିଗଲା ପଇସାଟା।
ବଞ୍ଚିଗଲା ନାଇଁ, ସତ କଥା। ପାଣି ଚୁଡ଼ି ମାନେ ଘରେ ପିନ୍ଧନ୍ତିନି କେହି। ପାଣି ଚୁଡ଼ି ପିନ୍ଧିଲେ କଣ ଠାକୁରଙ୍କ ପାଖରେ କଣ ଖୁନ ହୁଏ? ଆମ ଭିତରେ ଯୋଉ ଠାକୁର ଅଛନ୍ତି ସେ। ହଉ ଚାଲ, ପୁରା ଆମେ ଆସିକି ଚାଲ ଚାଲ ଆଗରେ। ଯୋଉ ଗ୍ଲାସ କିଣିବା ସରିଗଲା, ସେ ତାଙ୍କ ପାଇଁ ଗୋଟେ ନେଲେ, ମୁଁ ମୋ ପାଇଁ ଗୋଟେ ନେଲି। ତ ଚାଲ ଯିବା ଏବେ ଭିତରକୁ, ପୁରା ଫାଷ୍ଟ ଏଣ୍ଟ୍ରି।
ଚାଲନ୍ତୁ ଯିବା।
ସୋ ଆମେ ଫାଇନାଲି ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଭିତରକୁ ଯିବା। ବହୁତ ମାନେ ନଏଜ୍ ସାଉଣ୍ଡ ସବୁ ଆସୁଥିଲା ଚାରିଆଡ଼ୁ, ତ ସେଥିପାଇଁ ଆମେ ଠିକ୍ସେ କିଛି କହିପାରୁନଥିଲୁ, ଯାହା ବି କହୁଥିଲୁ କିଛି ଶୁଣାଯାଉନଥିଲା। ଏବେ ମୋ ସହ ଏମିତି କିଛି ଘଟଣା ଘଟିଲା ଯେଉଁଥିପାଇଁ କି ମୁଁ ବହୁତ ଲକି ଫିଲ୍ କଲି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ମୁଁ କ'ଣ ପାଇଁ ଲକି ଫିଲ୍ କଲି, ଯେମିତି ହେଲେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓକୁ ଜମା ବି ହେଲେ ସ୍କିପ୍ କରନ୍ତୁନି, ଯଦି ସ୍କିପ୍ କରିବେ ତାହେଲେ ଜାଣିପାରିବେନି। ଆଉ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ହଁ, ମୁଁ ଯାହାଙ୍କ ପାଇଁ ଆଜି ଏତେ ଲକି ଫିଲ୍ କଲି, ଆପଣ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କ'ଣ ପାଇଁ ଏତେ ଲକି ଫିଲ୍ କଲି, ଆପଣମାନେ ଯଦି ଭିଡ଼ିଓ ଦେଖିକି କିଛି ଜାଣିପାଇଲେ ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ମୁଁ କ'ଣ ପାଇଁ ଏତେ ଲକି ଫିଲ୍ କଲି। ଆଉ ଚାଲନ୍ତୁ ମୋ ସହ ବି ଆପଣମାନେ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ।
ଦିଲ ବର୍ଷା ଦିଦି ଦିଲ ସେ ଦୁଆ, ଦିଲ ସେ ଦୁଆ।
ଦିଲ ସେ ମିଳିଲା, ଖୁସି ଲାଗିଲା।
ମୁଁ ଆଜି ବହୁତ ଲକି ଫିଲ୍ କରୁଛି। ଆମେ ବହୁତ ଲକି ପର୍ସନ।
ବହୁତ ଦୁଃଖୀ ପର୍ସନ।
ମତେ ବି ଖୁସି ଲାଗେ।
ମୋ ଦେହ ଥରୁଛି, ଯୋଉଟା କି କେହି କେବେ ଭାବି ବି ନଥିବେ, ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନୁ। ଯୋଉ ଜିନିଷଟା ଆଜି ଆମେ କଥା ହେଇକିନା ଆସିଥିଲୁ, ସେଇଟା ହିଁ ହେଇଯାଇଛି।
ଆଜି ଆମେ ଭାବୁଥିଲୁ।
ଫାଇନାଲି ଆମେ ବାଲିଯାତ୍ରା ପଡ଼ିଆରେ ଆସିକି ପହଞ୍ଚିଗଲୁ। ଏବେ ଭିତରକୁ
ଏପଟେ ଆହୁରି 4ଟା କି 5ଟା ଅଛି।
ଆମେ କୋଉ ପଟେ ଆକ୍ଚୁଆଲି ଯିବୁ ଆମେ ଜାଣିପାରୁନୁ। ତ ଫାଷ୍ଟ ଆମେ ଏଇ ପଟଟାକୁ କଭର କରିବା, ତାପରେ ଆର ପଟେ ଯାହା ବି ଅଛି ସେଇଟା।
ଓ ମାଇ ଗଡ, ଖେଳିବ କି ବର୍ଷା ଦିଦି? ଖେଳିବ କି?
ଖେଳିବା ପାଇଁ ଇଚ୍ଛା ହଉଛି ଯେ ତ ଆର ପଟେ ଗୋଟେ କଭର କରିଦେଲେ ଆଉ ଗୋଟେ ଆକ୍ଚୁଆଲି ଆମେ କିଛି କହିଲେ ଆପଣମାନଙ୍କୁ ଶୁଣାଯିବ ନ ଯିବ ସେଇଟା ତ ମୁଁ ଜାଣିନି। ବାଲିଯାତ୍ରାରେ ବହୁତ ବଡ ମାନେ ଯାତ୍ରା ହଉଛି, ପୁରା ବହୁତ ବଡ।
ବହୁତ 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 ବଡ ହଉଛି, ଆଉ ଏଇଟା ବୁଲିବା ପାଇଁ 2 ଦିନ ଲାଗିବ।
ତ ଆମେ କେତିକି କଣ କଭର କରିବୁ ସେଇଟା ଦେଖିବା।
ହଁ, ଯେତିକି କଭର କରିପାରିଲେ କରିପାରିଲେ, ନହେଲେ ନେକ୍ସଟ
ତାର ଠିକ ନାହିଁ, ଯାଇ ଯଦି ଯିବୁ ଭାରି ଘରକୁ।
ଗୋଟେ ଆକର୍ଷିତ ବ୍ୟାକ୍ ପ୍ୟାକ୍ ପାଇଁ ଗୋଟେ
ନେକ୍ ବ୍ୟାଣ୍ଡ।
ନେକ୍ ପିସ୍।
ନେକ୍ ବ୍ୟାଣ୍ଡ କି ନେକ୍ ପିସ୍?
ଏ ଆମେ ଜାଣିନୁ ଏଗୁଡ଼ା।
ଦେଖିବା ଇଏ କିଏ ଆସୁଛନ୍ତି, ବିଜୟୀ ହେଇଛନ୍ତି।
ତାପରେ ଆଉ ଗୋଟେ ଇଏ କାନ, ତାପରେ
ଥାର୍ଡ ପ୍ରାଇଜ ବି ଜୟଲକ୍ଷ୍ମୀ ପାତ୍ର।
ତିନିଟା।
ଜେ ଜୟଲକ୍ଷ୍ମୀ, ସରି, ବି ଜୟଲକ୍ଷ୍ମୀ ପାତ୍ର।
କମ ହେଇଗଲା, ଆଉ ଟିକେ ନଉଥିଲି ଯେ ନା।
ମୋବାଇଲ ନମ୍ବର ହେଉଛି 9861358497।
ହଉ ଚାଲ, ଆଗକୁ ଆଉ କଣ କଣ କିଣିବା ପଡିନା।
କିଏ ଅଛନ୍ତି?
ବର୍ଷା ଦିଦି।
କେତେ ନେଖା ଭାଇ? 60 रुपए की, 40 रुपए की, 20 रुपए। ମୁଁ ଦେଖୁଥିଲି ପୁରା ଏଇଟା ଏଇ ଟାଇପର, ପୁରା ଏଇ ଟାଇପର।
ଏଇ ଟାଇପର ନାଇଁ, ଯୁଡେ ଥିଲା ଏଠରେ।
ଥିଲା ଲୋକ।
ତା ଭିତରେ ସବୁ ଜିନିଷ ପତ୍ର ପଢିବି, ସେଥିପାଇଁ ଏତେ
ଯିବ।
ନାଇଁ ମାନେ ଇଏ ଇମ୍ୟୁନିଟି କେତେ ଭିତରେ?
जाओगे क्या?
ଭିତରେ।
जाओगे?
ଯିବା।
ଚଲ, ଚାଲିଲୁ କ୍ରାଫ୍ଟ ବଜାର।
ଚିକୁର କଟଲେଟ ମୁଁ ଧରିଛି ନେ ତୋର।
କଣ ମନ୍ତ୍ର ଖାଇବ? ଏଇଟାକୁ ଖାଇଦିଅ ଗୋଟେ।
ହଁ।
ପଇସାରେ କିଏ ମୋବାଇଲ ସଫା କରୁଛି ହୋ?
ପଇସାରେ ତ କହିଥିଲାଣି ମୋବାଇଲ ସଫା କରୁଛୁ।
ମୋବାଇଲ ଏଇଟାରେ ପଇ ଯାଇଥିଲା ଇଏରାକ।
ସ୍ପିକର ଭିତରେ ଗୁଣ୍ଡ ଗୁଡା।
ପଇସାରେ ମୋବାଇଲ ସଫା କରା ହଉଛି।
ଆଉ ମୋବାଇଲଟା ବେଶୀ ମୂଲ୍ୟବାନ।
ପଇସାରେ ମୋବାଇଲ, ପଇସାଠୁ ପଇସା ନଥିଲେ
ଆଉ
ଆଉ
ମୋବାଇଲ
ମୋବାଇଲ ନଥିଲେ ପଇସା କୋଉଠୁ ଆଇବ? ମୋବାଇଲରେ ଏତେ କଲା ହେଲେ ସବୁ ଆସିବ ନା ପଇସାଟା, ନହେଲେ କୋଉଠୁ ଆଇବ?
ତମେ ବଡ ବିଜନେସ ମ୍ୟାନ, ଆମେ ଜାଣି ସାରିନେ। ଚାଲ।
ମୋବାଇଲରେ କଲରେ କଣ୍ଟାକ୍ଟ ନ କଲେ କେମିତି ଆଇବ?
ବାଟେ ବାଟେ।
ନ ଚାଲ ମ, ଚାଲ।
ଏଇଆଡେ କୁଆଡେ ଯାଉଛୁ?
ଏଇ ଆଡେ।
ସିଆଡ଼େ ଯିବା।
ଏଇ ଗୋଟେ।